କଟକ ପକ୍ସୋ କୋର୍ଟ ବିଚାରପତିଙ୍କର ଆତ୍ମହତ୍ୟା। ସିଡିଏ 9 ସ୍ଥିତ ସରକାରୀ ବାସଭବନରେ ଜଷ୍ଟିସ୍ ସୁବାସ କୁମାର ବିହାରୀ ଆତ୍ମହତ୍ୟା କରିଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା, ବରୁଣେଇ ପାହାଡ଼ ବାଇପାସରୁ ଓଢ଼ଣୀ ଠାବ କଲା ପୋଲିସ। ପୋଲିସର ସର୍ଚ୍ଚ ଅପରେସନ, ବୟଫ୍ରେଣ୍ଡର ଭୂମିକା ଥିବା ସ୍ପଷ୍ଟ କଲା ଖାରବେଳନଗର ଥାନା ପୋଲିସ। ଆସୁଛି ଦୁଇଟି ଲଘୁଚାପ, ଆସନ୍ତା 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ମୌସୁମୀ ବାୟୁ ପୁଣି ସକ୍ରିୟ ହେବା ନେଇ ସୂଚନା। 8 ତାରିଖ ମଧ୍ୟରେ ପ୍ରଥମ ଏବଂ 9 ତାରିଖରୁ 15 ତାରିଖ ଭିତରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ସମୁଦ୍ରରେ ଶତ୍ରୁକୁ ନାଶ କରିବ ବାଜିଗର ବିକ୍ରାନ୍ତ, ଏକା ସାଙ୍ଗରେ ରହିପାରିବ 30 ଯୁଦ୍ଧ ବିମାନ। କୋଚି ସିପୟାର୍ଡରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ, କହିଲେ ଆତ୍ମନିର୍ଭର ଭାରତର ପ୍ରତୀକ ବିକ୍ରାନ୍ତ। ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ସମ୍ପୂର୍ଣ୍ଣ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ। 2ରୁ 3 ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାରୁ ମିଳିସାରିଛି ରିପୋର୍ଟ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।